ନିର୍ବାଚନୀ ମାହୋଲକୁ ଉଷ୍ମ କଲା ରାଜନୈତିକ ବୟାନବାଜି। ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡିକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ତେବେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। 5T ରୂପାନ୍ତରଣକୁ ପ୍ରସଙ୍ଗ କରି ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଏହା ରାଜ୍ୟ ସରକାରଙ୍କ ବଡ଼ ଦୁର୍ନୀତି ବୋଲି ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜେପିକୁ କାଉଣ୍ଟର କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି ଭାରତୀୟ ଜନତା ପାର୍ଟି ବୋଲି କହିଛନ୍ତି। ଏହାସହ ସମୀର ମହାନ୍ତିଙ୍କ ମୁଣ୍ଡ କାମ କରୁନାହିଁ ଏବଂ ସେ ବାଚଳାମି କରୁଛନ୍ତି ବୋଲି କହି କଟାକ୍ଷ କରିଛି ବିଜେପି।
ବିଗତ ଦିନମାନଙ୍କରେ ଯେଉଁ 5T ନାଁରେ ବ୍ୟାପକ ରୂପାନ୍ତରୀକରଣ ନାଁରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ସାଧାରଣ ଓଡ଼ିଆ ଲୋକ ମଧ୍ୟ ମନେ ରଖିଛନ୍ତି, ତାକୁ ଭୁଲି ନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି,
ଷଡ଼ଯନ୍ତ୍ର। ପାଣ୍ଡିଆନଙ୍କୁ ବିଧାନସଭାରେ ପୁରେଇବେ।
ଇଏ ବିଧାନସଭାକୁ ପଛ ଦ୍ୱାର ପଟେ ପାଣ୍ଡିଆନକୁ ପୂରେଇ ରାଜ୍ୟ ଶାସନଭାର ଦେବା ପାଇଁ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିବେ। ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପାଇଁ ଯେଉଁ ସ୍ୱାଭିମାନ ଉପରେ ବାର ବାର ଆଞ୍ଚ କରୁଛନ୍ତି, ତାହା ମଧ୍ୟ ସମସ୍ତେ ଆମେ ଦେଖୁଛେ। ଜଗନ୍ନାଥ ସଂସ୍କୃତିକୁ କେଉଁ ଭଳିଆ ଭାବରେ ଅପମାନିତ କରିଛନ୍ତି।
ଓଡ଼ିଶା ବିଜେପିର ନେତାମାନେ ଜାଣିଗଲେଣି, 2019ରେ ଯେଉଁଭଳି ଭାବରେ ଶୋଚନୀୟ ଭାବରେ ହାରିଥିଲେ, 2024ରେ ମଧ୍ୟ ଠିକ୍ ସେଇଭଳି ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି। ସେ ଏକଥା ଆଗରୁ ଜାଣିଗଲେଣି। ତେଣୁ ଓଡ଼ିଶା ବିଜେପିର ନେତାମାନଙ୍କର ଆଉ ମୁଣ୍ଡ କାମ କରୁନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଅବସ୍ଥା ହେଲାଣି ତାଙ୍କର। କାହିଁକି ନା ସମୀର ମହାନ୍ତି ଯେତେବେଳେ ଓଡ଼ିଶା ବିଜେପିର ସଭାପତି ଥିଲେ, ତାଙ୍କ ସମୟରେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଶୋଚନୀୟ ଭାବରେ ପରାଜୟ ହେଇଥିଲା ପଞ୍ଚାୟତ ନିର୍ବାଚନରେ, ସେ ଶୋଚନୀୟ ପରାଜୟ ପାଇଁ ତାଙ୍କୁ ନିନ୍ଦିତ, ଲାଞ୍ଛିତ ଏବଂ ଅପମାନିତ କରି ଦଳରୁ ବିତାଡ଼ିତ କରାଯାଇଥିଲା। ସେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ମୁଣ୍ଡ ଠିକରେ କାମ କରୁନାହିଁ। ତାଙ୍କର ବାଚାଳାମି ଏବେ ମଧ୍ୟ ସେଇ କଥାକୁ ନେଇ ତାଙ୍କର ବାଚାଳାମି ଅଛି। ତେଣୁ ଯେତେବେଳେ ଯାହା ଯିଏ ଲେଖିକି ଦେଇଦେଲା, ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯାହା ଆଇଲା, ପୋଷା ଶୁଆର ଘୋଷା କଥା ଭଳି ଆସିକି ଆପଣମାନଙ୍କ ସାମ୍ନାରେ ପଢ଼ି ଦେଇକି ଗଲେ। ସେ କଥା ପରେ ପୁଣି ଆଉ ଥରେ କହିବି, ଯେଉଁ କଥା ଭିତ୍ତିହୀନ, ଯେଉଁ କଥା କଳ୍ପକଳ୍ପିତ, ଯେଉଁ କଥା ବିଭ୍ରାନ୍ତିକର ଏବଂ ଯେଉଁ କଥା ନିରାଧାର, ସେଇଭଳି କଥା ସେ ଆସିକି ଗଣମାଧ୍ୟମ ସାମ୍ନାରେ ଗପିକି ଯାଆନ୍ତି।